ଆଜି ହୋଇପାରେ ଟି୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା, ଏହି ଖେଳାଳିଙ୍କୁ ମିଳିପାରେ ସ୍ଥାନ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ପାଇଁ ଆଉ ବେଶୀ ଦିନ ବାକି ନାହିଁ। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇର ଚୟନ କମିଟି ଖୁବ୍ ଶୀଘ୍ର ଟି୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିବ। ମେ 1ରେ ଦଳ ଘୋଷଣା କରିବା ବାଧ୍ୟତାମୂଳକ ଏବଂ ନ୍ୟୁଜିଲାଣ୍ଡ ପରି ବଡ଼ ଦଳ ମଧ୍ୟ ସେମାନଙ୍କ ଦଳ ଚୟନ କରିସାରିଛନ୍ତି। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏପ୍ରିଲ 30 ଅର୍ଥାତ୍ ଆଜି ଅହମ୍ମଦାବାଦରେ ଚୟନ କମିଟି ସହିତ ଏକ ବୈଠକ କରିବେ। ତେବେ ଏହି ବୈଠକ ପରେ ହିଁ ଦଳ ଘୋଷଣା କରାଯିବ। ଗତ କିଛି ଦିନ ମଧ୍ୟରେ ଏହା ଅଗରକରଙ୍କ ଦ୍ୱିତୀୟ ବୈଠକ ଅଟେ। ତେବେ ଟି୨୦ ବିଶ୍ୱକପ୍ 2024 ପାଇଁ ସମ୍ଭାବ୍ୟ ଭାରତୀୟ ଦଳ କିଛି ଏହିପରି ରହିବ। ରୋହିତ ଶର୍ମା ଅଧିନାୟକ, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚେହେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ସଞ୍ଜୁ ସାମସନ ଏବଂ ଶିବମ ଦୁବେ। ଭାରତ ଟି୨୦ ବିଶ୍ୱକପ୍ 2024ରେ ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏଥିରେ ଭାରତର ପ୍ରଥମ ମ୍ୟାଚ୍ 5 ଜୁନରେ ଆୟାରଲାଣ୍ଡ ବିପକ୍ଷରେ ଅଛି। ସେହିପରି ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ 9 ଜୁନରେ ଖେଳାଯିବ। ତୃତୀୟ ମ୍ୟାଚ୍ ଜୁନ୍ 12ରେ ଆମେରିକା ବିପକ୍ଷରେ ଏବଂ ଜୁନ୍ 15ରେ କାନାଡା ବିପକ୍ଷରେ ଗ୍ରୁପ୍ର ଶେଷ ମ୍ୟାଚ୍ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତର 15 ଜଣିଆ ଦଳ କ'ଣ ରହିପାରେ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।